ଉପରେ, ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ। ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ। ଭଦ୍ରକର ରାମନବମୀ ଶୋଭାଯାତ୍ରା ଉପରେ ପଥର ମାଡ଼ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭଦ୍ରକର ରାମନବମୀ ଶୋଭାଯାତ୍ରା ଉପରେ ପଥର ମାଡ଼ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭଦ୍ରକର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭଦ୍ରକର ଆତଙ୍କବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବଜରଙ୍ଗ ଦଳ ଜବାବ ଦେବ, ଜବାବ ଦବ, ଜବାବ ଦବ, ଜବାବ ଦବ। ବୋଲ ଜୟ ଶ୍ରୀରାମ, ବୋଲ ଜୟ ଶ୍ରୀରାମ, ବୋଲ ଭାରତ ମାତା କେ।
ଶ୍ରୀରାମ ନବମୀ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ କରିଥିବା ଅପରାଧୀଙ୍କୁ ଗିରଫ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ ସମେତ ବିଭିନ୍ନ ହିନ୍ଦୁ ସଂଗଠନ। ଏନେଇ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବ ଓଡ଼ିଶାର ଏକ ବିଶାଳ ଗଣପର୍ବରେ ପରିଣତ ହୋଇସାରିଛି। ଏହି ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ 17 ତାରିଖରେ ରାମନବମୀ ଦିନ ଐତିହାସିକ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସମାଗମ ମଧ୍ୟ ହୋଇଥିଲା। ଅପରାହ୍ନ ପ୍ରାୟ 5ଟା ସମୟରେ ସରକାର ନଗର ଛଡ଼ାକମହଲା ଛକରେ ରାମନବମୀ ଶୋଭାଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଅନେକ ସୁରକ୍ଷାକର୍ମୀ ଉପସ୍ଥିତ ହେବା ପରେ ମଧ୍ୟ ମୁସଲମାନ ସମାଜର ଶତାଧିକ ଲୋକ ପୋଲିସ ସହ ଧସ୍ତାଧସ୍ତି କରିବା ସହ ଶୋଭାଯାତ୍ରାକାରୀମାନଙ୍କୁ ଗାଳିଗୁଲଜ କରିଥିଲେ। ସେମାନଙ୍କ ମଧ୍ୟରୁ କେତେକ ଉଦ୍ଭ୍ରାନ୍ତ ଯୁବକ ପୂର୍ବ ପ୍ରସ୍ତୁତ ହୋଇ ଶୋଭାଯାତ୍ରାକାରୀମାନଙ୍କ ଉପରକୁ ଢେଲା ପଥର ଫୋପାଡ଼ିଥିଲେ, ଯେଉଁଥିରେ ଶୋଭାଯାତ୍ରାରେ ଭାଗ ନେବାକୁ ଆସିଥିବା ମହିଳା, ପୁରୁଷ ଓ ଛୋଟ ଛୋଟ ପିଲା ଅନେକ ଆହତ ହୋଇଥିଲେ ଏବଂ କେତେକଙ୍କ ମୁଣ୍ଡ ଫାଟିଥିଲା। ପୋଲିସ ଅଧିକାରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନଥିଲେ। ଶୋଭାଯାତ୍ରାକାରୀମାନଙ୍କ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଥିଲା। ପୋଲିସ ଆକ୍ରମଣକାରୀମାନଙ୍କୁ ଘଉଡ଼ାଇଥିଲେ ମଧ୍ୟ ହିନ୍ଦୁ ସଂଗଠନ ମାନସ ମହାନ୍ତି, ତପନ ମହାନ୍ତି ତଥା ସ୍ଥାନୀୟ ମୁସଲିମ ସମାଜର କିଛି ବ୍ୟକ୍ତିଙ୍କ ସହଯୋଗରେ ପୋଲିସ ପରିସ୍ଥିତିକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଏ ଘଟଣାର କିଛି ସମୟ ପୂର୍ବରୁ ମଧ୍ୟ ସରକାର ନଗର ସାମାନ୍ୟ ଦୂରରେ ଅନୁରୂପ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଢେଲା ପଥର ଫୋପାଡ଼ି ରାମନବମୀ ଶୋଭାଯାତ୍ରାକାରୀମାନଙ୍କୁ ଆକ୍ରମଣ କରିଥିଲେ। ସେପରି ବୁଧବାର ହାଟରେ ମଧ୍ୟ କିଛି ଶୋଭାଯାତ୍ରାକାରୀ ଯୁବକମାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ପୁରୁଣା ବଜାର ଥାନାରେ ଉଭୟ ଘଟଣାରେ କେସ୍ ରୁଜୁ ହୋଇଛି। ଘଟଣାର 2ରୁ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅପରାଧୀମାନଙ୍କୁ ଗିରଫ କରିନଥିବା ଏବଂ ଭଦ୍ରକର ହିନ୍ଦୁ ସମାଜର ପରିସ୍ଥିତି ଆଦି ବିଷୟକୁ ନେଇ ଶୁକ୍ରବାର ବିଭିନ୍ନ ହିନ୍ଦୁ ସଂଗଠନର ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କାଉଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ଗତବର୍ଷ ମଧ୍ୟ ଅନୁରୂପ ଆକ୍ରମଣ ସେହି ଅଞ୍ଚଳରେ ହୋଇଥିବା ହେତୁ ସେହି ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସ୍ଥାୟୀ ରୂପେ କରାଯିବାକୁ ଦାବି କରାଯାଇଥିଲା। ଏଥିରେ ବ୍ୟତିକ୍ରମ ହେଲେ ସମସ୍ତ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଗତ 17 ତାରିଖରେ ଭଦ୍ରକରେ ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବରେ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭଦ୍ରକରେ ପ୍ରତିବର୍ଷ ହୁଏ। ଏଥର ମଧ୍ୟ ସେହି ଅନୁରୂପୀ କାର୍ଯ୍ୟକ୍ରମ ପାଇଁ ଭଦ୍ରକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା ଆଉ ଶାନ୍ତିପୂର୍ଣ୍ଣ ଭାବରେ ହିନ୍ଦୁ ସମାଜ ସେହି ଉତ୍ସବକୁ ପାଳନ କରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବିଗତ ବର୍ଷରେ ମଧ୍ୟ ଯେଉଁ ପ୍ରକାର ଘଟଣା ଘଟିତ ହେଇଥିଲା, ଏଥର ମଧ୍ୟ ସରକାର ନଗର ପାଖରେ ସେଠି ମୁସଲମାନ ସମାଜର କିଛି ଉଦ୍ଭ୍ରାନ୍ତ ଯୁବକମାନେ ସେମାନେ ଏହି ଶୋଭାଯାତ୍ରାକୁ ଭଣ୍ଡୁର କରିବା ପାଇଁକା ପ୍ରୟାସ କରିଥିଲେ ଏବଂ ସେମାନେ ପଥର ଫୋପାଡ଼ିଥିଲେ। ମୁଁ ଯେ ପ୍ରଥମେ ଯେତେବେଳେ ପଥର ଫୋପାଡ଼ିଥିଲେ, ସେତେବେଳେ ଖବର ପାଇ ଆମେ ଆମ ସଂଗଠନ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ଯେତେବେଳେ ପହଞ୍ଚିଲୁ, ସେଠି ପହଞ୍ଚିବାର କିଛି କ୍ଷଣ ଭିତରେ ଦେଖିଲୁ ଯେ ସେଠି SP ଅଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତାପରେ ମଧ୍ୟ କିଛି ସମୟ ଭିତରେ ପୋଲିସ ସହିତ ତାଙ୍କ ଧକ୍କାମୁଖୀ ହେବା ଏ ଦୃଶ୍ୟ ଦେଖିଥିଲୁ, ତାର ଭିଡ଼ିଓ ଫୁଟେଜ୍ ମଧ୍ୟ ଅଛି। ଏବଂ କିଛି ତାପରେ ପରେ ହଠାତ୍ ପଥର ଫୋପାଡ଼ିବା ଆରମ୍ଭ କଲେ। ଆମର ଯେ ସେଇ ଶୋଭାଯାତ୍ରା ତିହିଡ଼ି, ଚାନ୍ଦବାଲି, ଏକଦମ ବାସୁଦେବପୁର ସେସବୁ ଅଞ୍ଚଳରୁ, ଇଚ୍ଛାପୁର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଆସୁଥିଲେ, ଯେଉଁଥିରେ କି ତାଙ୍କର ପରିବାର ସପରିବାର ଆସୁଥିଲେ। ସ୍ତ୍ରୀ ଲୋକ ଥିଲେ, ପୁରୁଷ ଲୋକ ଥିଲେ, ଛୋଟ ଛୁଆ ଥିଲେ, ବୟସ୍କ ଲୋକମାନେ ଥିଲେ। ତ ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଥରେ ଚିନ୍ତା କରନ୍ତୁ। ଇଏ ଥରେ ନୁହେଁ, ଦୁଇ ଦୁଇ ଥର ପଥର ଫୋପାଡ଼ିବା ଘଟଣା ଘଟିଛି ସେଠି। ଏବଂ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କୌଣସି ଅପରାଧୀକୁ ଗିରଫ କରାଯାଇ ନାହିଁ। ଦୁର୍ଭାଗ୍ୟର ବିଷୟ, ଇଏ ହେଉଛି ଭଦ୍ରକ, ଓଡ଼ିଶା ଭିତରେ, ଓଡ଼ିଶା ସବୁଠାରୁ ଶାନ୍ତିପ୍ରିୟ ରାଷ୍ଟ୍ର, ରାଜ୍ୟ। ଏ ରାଜ୍ୟରେ ଏମିତି ପ୍ରକାର ଘଟଣା ଘଟୁଛି। ତେଣୁକରି ମୁଁ ଅନୁରୋଧ କରୁଛି ପ୍ରଶାସନ ମାଧ୍ୟମରେ ଯେ ଯେଉଁ ଅପରାଧୀମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।